ଗେଲ ଡେରି ହେଉଛି ନଟିଆ।
ଏତିକି ଆଉ ଦେଇଦିଅ।
ଯାହା ହଉ, ମାଆଙ୍କ ଯୋଗ ଅଛି, ନାଲି ମନ୍ଦାର ଆଣିଥିଲେ, ମୁଣ୍ଡିଆ ମାରିକି ଭୋଗ ପାଇ ଦେଇକିନା ଏବେ ଟିକେ ଖାଇଦେଲି ଓଟ୍ସ। ଚାଲ, ବାଏ।
Bye, tata, see you, good night, good bye.
ମତେ ମାରିଛୁ ପୁରା, କେତେ ଥର ମାରୁଛୁ?
ମୁଣ୍ଡିଆ ତେତଳ ମାରିନି ମିତ
ଆଉ ଥରେ ତଥାପି ତା ୱାଟର ବୋତଲ କଥା ପଚାରିବ, ଯଦି ମିଳିଲା ମିଳିଲା, ନହେଲେ ନାହିଁ। ତାକୁ କୋଉ ପିଲା ନେଇ ସାରିଲେଣି, ଆଉ ସେ ତାଠୁ ଆଣିବା ବି ଠିକ ନୁହଁ। ଆସିନି। ହଁ, ବାଏ। ମେସୋରେ ତିନିଟା ମଗେଇଛି, ଟାଇମ୍ ଆସିବ, ଆସିଲେ ନବ। ଛୁଆ ଗଲେ ଭାରି, ସକାଳ କାମ ଷ୍ଟାର୍ଟ ହେଇଗଲା। ଅଟା ତ ଦଳିକି ଥୋଇ ଦେଇଥିଲି, କାହିଁକିନା ଆଜି ଆଗ ଭାଇଙ୍କ ପାଇଁ ତିନିଟା ରୁଟି କରିଦେଇଥିଲି, ଭାଇ ଆସି ଖାଇବେ ବୋଲି। ଆଉ ଆଜି ଆମର ବନ୍ଧାକୋବି ବୁଟ ଘାଣ୍ଟ ହେବ। ଆମ ପାଇଁ, ବୋଉଙ୍କର ନାନୀଙ୍କ ପାଇଁ କାଢ଼ି ଦେଇକି ଏଥିରେ ମାଛ ମୁଣ୍ଡ ପଡ଼ିବ। ଗୋଟାଏ ମାଛ ମୁଣ୍ଡ ଅଛି, ସେଇଆକୁ ପକାଇଦେବି। ଡାଲି ଏପଟେ ସିଝେଇକି ଥୋଇ ଦେଇଛି। ଆଉ ଆଜି ଗୁଡୁଲକୁ ଟିଫିନରେ ଦେଇଥିଲି ବିଟ୍ରୁଟ୍ ପରଟା, ଆଉ ଟିକେ ଏଠି ବିଟ୍ରୁଟ୍ ଚକଟା ଅଛି। ଇଏ ଖାଇବେ କି ନାହିଁ ୟାଙ୍କୁ ପଚାରିନି। ଗୋଟେ ତ କରିଥିଲି, ଖାଇକି ଯାଇଥିଲେ। ବାକି ପଚାରିବି, ଯଦି ଖାଇବେ ତାହେଲେ ବିଟ୍ରୁଟ୍ ପରଟା କରିଦେବି, ନହେଲେ ରାତିରେ କରିଦେବି ବିଟ୍ରୁଟ୍ ପରଟା, ଖାଇବେ। ଚାଲ, ସକାଳରେ ସବୁ ଏସବୁ କାମ ସାରିବା। ପତିବାବୁ ଆମର ଖାଉଛନ୍ତି ମାଛ ମୁଣ୍ଡ, ବୁଟ, ବନ୍ଧାକୋବି ଘାଣ୍ଟ, କଲରା ଚକଟା, ଡାଲି ସିଝା। ଭଲ ଲାଗୁଛି ବନ୍ଧାକୋବି? ମୁଁ ଯେମିତି ମାନେ ବିଧା ମାରିକି ପଚାରିଲା ଭଳିଆ କହୁଛ। ହୁଁ, ଏମିତି କାହିଁ କହୁଛ?
ଟେନସନ୍ ରହୁଛି।
ଓହୋ, ଖାଇଲା ବେଳେ କ'ଣ ଟେନସନ୍ ରଖିବା କଥା?
ମୁଁ ତ ଶୋଇଲା ବେଳେ ଟେନସନ୍ ଆଉନି, ଖାଇଲା ବେଳେ।
ଟେନସନ୍ ବାଟରେ ବିନ୍ଦାସ ରହିବ ନା। ସବୁବେଳେ ଟେନସନ୍ ହେଲେ କ'ଣ ଭଲ? ଯାହା ଯେତେବେଳେ ହବାର ଅଛି ହବ, ତମକୁ ଅଟକେଇ ଦେବ? ତାହେଲେ ଟେନସନ୍ କାହିଁ ନେବ?
ବୁଝିପାରିବୁନି।
ମୁଁ ତ ବୁଝିପାରିବିନି, ତମେ ମୋଠୁ ବେଶୀ ବୁଝିପାରିବ।
ଗୋଟେ ପୁରୁଷ ଜୀବନ ଏମିତି, ସେ କାହାକୁ କିଛି କହିପାରେନି। ବୁଝିପାରିଲୁ? ସବୁ ଜିନିଷରେ ଅଭାବଟା କେବେ ଘରେ ସେ ଦେଖେଇ ଦିଏନି। ତାର କ'ଣ ଅଭାବ ରହୁଛି, ସେ କ'ଣ ଘରେ ଦେଖେଇ ଦିଏ କେବେ? ନିଜ
ନାରୀ ବି ବହୁତ କିଛି ସହେ ତା ଇଚ୍ଛାର ମନ। ମୋ ମତରେ ଧର ଗୋଟେ ନାରୀର ଇଚ୍ଛା ଥାଏ ଏଇଟା ପିନ୍ଧିବାକୁ, ସେଇଟା ପିନ୍ଧି, ଫିର୍ ବି ସେ ମାନେ କାହିଁକିନା ମୋ ସ୍ୱାମୀର ରୋଜଗାର ଏତିକି, ମୋ ଛୁଆ ପାଠ ପଢ଼ୁଛନ୍ତି। ନାରୀ ବି ଖାଲି ଯେ ପୁରୁଷ ସହେ ସେଇଟା ନୁହଁ, ନାରୀ ବି ସହେ।
ପୁରୁଷ କିନ୍ତୁ ବହୁତ କଷ୍ଟ, ତୁ ବୁଝିପାରିବୁନି। ନାରୀ ସହେ।
ଆଉ ସବୁ ନାରୀ ସମାନ ନୁହଁ। କେତେଟା ନାରୀ ଅଛନ୍ତି ନିଜ ଖୁସି ପାଇଁକା ନିଜ ସ୍ୱାମୀ ଛୁଆକୁ ଛାଡ଼ି ଦଉଛନ୍ତି ଆଉ।
ସେ କଥା ନୁହଁ, ମେନ୍ କଥା ସବୁ ପୁରୁଷ ମାନେ କ'ଣ କହିଲୁ କି ସମାନ ନୁହଁ।
ସବୁ ପୁରୁଷ ସମାନ ନୁହନ୍ତି କି ସବୁ ନାରୀ। ହଉ, ଆମେ ଟାଇମ୍ 9:30 ହେଲାଣି, ଆଉ ବେଶୀ ବକ ବକ ନ କରି ଆମର ଆଜି ବହୁତ ସାରା କାମ ଅଛି, ଆମେ ଯିବା ଏବେ ଡୁଡୁ କରିକି ଆସିବା। ଘରୁ ପଳେଇ ଆସିଲିଣି। ଗଲି ମେଡ୍ ପ୍ଲସ୍ ଟିକେ ସାବୁନ କିଣିବାର ଥିଲା, ସାବୁନ ଆଉ କିଛି ମେଡ଼ିସିନ ଆଣିବାର ଥିଲା, ଆଣିଲି। ଗେଲୁ, ହଁ, ତୋ ପାଇଁ ନେବି। ଗେଲୁକୁ ସ୍କୁଲରୁ ନେଇ ଆସିଲି, ତାଙ୍କର ସ୍କୁଲର ଫିସ୍ ବି ଦେଇଦେଲି। ଆଉ ଏବେ ଟିକେ ମା ଡ୍ରେସ୍ ସପ୍ ଆସିଛି ଶାଢ଼ୀ କିଣିବା ପାଇଁକି। କିଣି, ହଁ, ଆସ ଟିକେ, ଆମକୁ କିଏ ଦେଖେଇବ। ଗେଲୁ କୁଆଡ଼େ ଗଲୁ? ସବୁ ମାର୍କେଟିଂ ଆମର ସରିଗଲା। ଏବେ ଏଇଠି ଶାଢ଼ୀ ପ୍ୟାକିଂ କରିବା ପାଇଁ ଦେଇଛି। ଫଟୋ ଉଠେଇ ନଥିଲି ତ ଫଟୋ ଉଠେଇଦେଲି। ଆଉ ଏଇଠି ପ୍ୟାକ୍ ଚାଲିଛି ଏ ଶାଢ଼ୀଟା, ଆଉ ଗୋଟେ ଶାଢ଼ୀ ଆ ଭିତରେ ଅଛି। ଦୁଇଟା ଶାଢ଼ୀ ଆସିଛି। ଇଏ ଆମର ଟିଚର୍ସ ଡେରେ ଗିଫ୍ଟ ଦିଆହବ, ଗୋଟେ ନର୍ସରୀ ଟିଚରକୁ, ଗୋଟେ ମୋ ପୁଅ କ୍ଲାସ୍ ଷ୍ଟାଣ୍ଡାର୍ଡ଼ 5ର ଟିଚରକୁ। ଆଉ ସବୁ ଅଲଗା ଯେତେ ସବଜେକ୍ଟ ଟିଚରକୁ ଗୋଟେ ଗୋଟେ ଡାଏରୀ ଆଉ ଗୋଟେ ଗୋଟେ ହଳଦୀରାମର ସିନପାମ୍ପୁଡ଼ି। ଗୁରୁ ବା ପ୍ରଥମେ ଗୁରୁ ଯଦି ଶାନ୍ତି ହେବେ, ପିଲା ଭଲ ପାଠ ପଢ଼ିବେ।
अरे वो सलाम को जरा फोन तो दोगी जरा।
ଦେଖିଲି ମୁଁ କେତେ ଲକି, ଆମେ ମା ପୁଅ ଆମେ ଆଇଲେଠୁ ମା ପୁଅ ଲାଇନ୍ ପଳେଇ ଆଇଲା। ଆମେ ଗୋଟେ ଫ୍ରିରେ କ'ଣ ମୋ ପୁଅକୁ ତାହେଲେ ଦବୁ? ଆଉ ଏ ଝଡ଼ି ଯାଉଛୁ କ'ଣ କିଲୋ ଏମିତି ଦିନକୁ ଦିନ? ଝଡ଼ି ଯାଉଛି ଏବେ ଦିନକୁ ଦିନ। ତ ନର୍ସରୀ କ୍ଲାସ୍ଙ୍କ ଟିଚରଙ୍କ ପାଇଁ ଶାଢ଼ୀ ପ୍ୟାକ୍ ହେଇଗଲା। ଆଉ ଏଇଟା ଷ୍ଟାଣ୍ଡାର୍ଡ଼ 5 ଟିଚରଙ୍କ ପାଇଁ ଶାଢ଼ୀଟା, ବହୁତ ଭଲ ଶାଢ଼ୀଟା ଅଛି। 1870 ଟଙ୍କା ନେଲା ଶାଢ଼ୀଟା। ଆଲୋ, ଡେରି ହେଉଛି ନଟିଆ ନଟିଆ। ତ ଆମର ବୁଦ୍ଧି ଓଷା ପାଇଁ ଯାଉଛି ଏବେ ହଳଦୀ ଆଉ ଭୋଗ ଧୂପକାଠି ଥୋଇ ଦେଇ ଆସିବି। ପୂଜା ପର୍ବ ଟିକେ ପଡ଼ିଲେ ଲୁଗା ପିନ୍ଧା ହେଉଛି, ନହେଲେ ନାହିଁ, ନାଇଟି ଗଳା ହେଉଛି। ଆଜି ଶାଢ଼ୀଟା ପିନ୍ଧି ଦେଇଛି। ପୂଜା ପର୍ବରେ ଟିକେ ଲୁଗା ନ ପିନ୍ଧିଲେ ଭଲ ଲାଗେନି।
ଆଉ କାଲି ତ ମଙ୍ଗଳବାର ବ୍ଲଗ୍ ଅଳ୍ପ ହେଇକି ସ୍ଥଗିତ ଥିଲା, ଆଜି ବୁଧେଇ ଓଷା ବ୍ଲଗ୍ରୁ ଜଏଣ୍ଟ ହେବ। ଆମର ବୁଧେଇ ମା ଓଷା ସ୍ଥାପନା ହେଇକି ପୂଜା ଫୂଜା ବି ସରିଗଲା। ଆଜି ଖରା ଯୋଗୁଁ ବେଶୀ ବ୍ୟସ୍ତ ଲାଗୁଛି ନା ମାଉସୀ? ଖରା ଯୋଗୁଁ ସବୁବେଳେ କ'ଣ ବର୍ଷା ବର୍ଷା ପାଗର ଏତେ ଶୋଷ ଶାସି କରେନି।
ନାଲି ମନ୍ଦାର ବା।
ନାଲି ମନ୍ଦାର ମାଉସୀ ନିଅ, ଦିଅ।
ଡାଲଟାକୁ ଦେଇଦିଅ।
ଏଟା ହାର କରିଦବନି।
ଏତିକି ଆଉ ଦେଇଦିଅ।
ଯାହା ହଉ, ମାଙ୍କ ଯୋଗ ଅଛି ନାଲି ମନ୍ଦାର ପାଇଁ। ଭଲ କି ସଜେଇକି ଦେଇଦିଅ।
ଆଉ କୁଆଡ଼େ ଦେଇଦେଲେ ଗୋଟେ ମାଳା କରିଦେବି।
ଫୁଲ ସିନା ହେଲେ ମାଳ କରିବା।
ଫୁଲ କୁହନି, ଆମର ତ ଠାକୁର ପୂଜା କରିବାକୁ ମାଳ ହଉନି।
ଚନ୍ଦନ ସିଝୁଛି, ଆଉ କ'ଣ କରିବି?
ଆଉ କୁଆଡ଼େ ଯିବ ଆଣିବ ଫୁଲ?
ଆମର ଗୁରୁ ଦିବସ ପାଇଁ କିଣାକିଣି ଚାଲିଛି, ପେଡ଼ା ଆଉ ମିଠା। ପେଡ଼ା କେତେଟା ଏଇଠି?
ପେଡ଼ା 40, ନଡ଼ୁ 40।
ଏପଟେ ସେ ପ୍ୟାକ୍ କରୁଛନ୍ତି ନଡ଼ୁ, ଏପଟେ ପେଡ଼ା ପ୍ୟାକ୍ କରି ଥୋଇ ଦେଇଛନ୍ତି।
ଆକୁ ଗୋଟେ ସେମିତି ଡବାରେ ଟିକେ ପୁରେଇକି ଦେଇଦେବେ ନା ନାଇଁ ଦେଇପାରିବେନି? ଏ ଦେଇଦେଲେ ଟିକେ ତା ସ୍କୁଲକୁ ନବାକୁ ସୁବିଧା ହବ। ଆରେ ଭଲ ଲାଗିବ ଦେଖିବା ପାଇଁକା, ଭଲ ଲାଗିବ।
ଷ୍ଟାଇଲ ଟିକେ ରହିବ।
ସ୍କୁଲକୁ ନବ ନା। ଗେଲୁର ଆମର ତିନିଟା ୱାଟର ବୋତଲ ସେଟ୍ ମଗା ହେଇଥିଲା ମେସୋରେ।
କଣ?
କ'ଣ ଡାଡି ଡାକିଲେ, ଫୋନ୍ ବାଜିଲା ବୋଧେ। ଆସିଲା ବେଳଠୁ ପାର୍ସଲ ସେ କାନ୍ଦୁଛି, ମୁଁ କହିନି ଫୋନ୍ ବାଜୁଛି।
ପଡ଼ିବୁ ଏତେ।
ତାର ଏଇଟା ଦରକାର ନାହିଁ। ତାର ମେସୋରେ ସେ ଗୋଟେ ରଖିଛି, ଦେଖିଛି, ସେମିତିଆଟେ ତାର ଦରକାର। ଏବେ ଅଶାନ୍ତିରେ ଦେଖିଲା ବେଳକୁ ଆ ଦେହରେ ପାଣି ପୁରା ହେଲା, କଣା ଫଣା ନାହିଁ, ଗୋଟେ କଡ଼ ପଟିଆ ପାଣି ବୋହୁଛି। ଛୁଆ ବ୍ୟାଗରେ ନବ, ବହି କପି ସବୁ ଓଦା ହେଇଯିବ। ତାପରେ ମୋର ଯୋଉ ଛୁଆ ପୁରା ଛୁଆ ନୁହଁ ତ ବିଛୁଆତି ମୋର।
କଣ କହୁଛୁ?
ପୋଛି ପାଛି ପୁରେଇ ଦିଅ।
ହ୍ୟାଲୋ।
ଫାଇନାଲି ଆମର ବୋତଲ ପ୍ୟାକିଂ ହେଇଗଲା। ଗେଲୁ, ମନ ଖୁସି? ଆସିଲା ବେଳଠୁ ତ ଅଶାନ୍ତି ପଡ଼ିଗଲା ସେ ବୋତଲରେ, ଆଉ କିଛି ନାହିଁ। ବୋତଲ ଗୁଡ଼ା କେଡ଼େ ସୁନ୍ଦର ଦେଖାଯାଉଛି, ଚିକଣ, ମତେ ବଢ଼ିଆ ଦେଖାଯାଉଥିଲା ବୋତଲ ଗୁଡ଼ା। ନାଇଁ ମ, କ'ଣ ଏଡ଼ିକି ଏଡ଼ିକି ବୋତଲ, ଆମର ତ ସେଇ ବୋତଲକୁ ପାଣି ପିଇବାକୁ ନାହିଁ। ଅଧ ଲିଟରିଆ ବୋତଲ ଗୁଡ଼ା।
ବଢିଆ ଦେଖାଯାଉଛି।
ଲିଟରିଆ ହେଇଥିଲେ ଭଲ ହେଇଥାନ୍ତା।
ଏଥର ଗୋଟେ କୋଉଥିରେ ପାଣି ନେଇପାରିବନି, କିଛି କରିପାରିବନି।
ନାଇଁ ମ, ତାପରେ ତା ବହି ଖାତା ଓଦା ହେଇଯିବ। ତ ଚାଲନ୍ତୁ, 2 ଦିନର ବ୍ଲଗ୍ ଗୋଟେ ଦିନରେ ଏଣ୍ଡ ହେବ, ମାନେ ମଙ୍ଗଳବାର ଆଉ ବୁଧବାର ହେବ। ମଙ୍ଗଳବାର ତ ଦେଖୁଥିବେ, ଗୁରୁ ଦିବସ ପାଇଁ କିଣିବା ପାଇଁ କି ଯାଇଥିଲି, କାହିଁକିନା ଅଲଗା ପ୍ୟାରେଣ୍ଟସ୍ ମାନେ ମନା କଲେ, କହିଲେ କି ନାଇଁ କି ତମେ କିଣିଦିଅ। ଆଉ ବୁଧବାର ଯେହେତୁ ଗୁରୁ ଦିବସ, ମୁଁ ଯାଇକି କିଣିପାରିବିନି ବୋଲି କିଣିଦେଇଥିଲି। ଆଉ ମଙ୍ଗଳବାର ଟିକେ ଦେହ ଏତେ ଅସୁସ୍ଥ ଲାଗିଲା, ରାତିରେ ଆଉ ବ୍ଲଗ୍ ଏଣ୍ଡ କରିପାରିଲିନି। ସେଥିପାଇଁ କି ଏକାବେଳକେ ମଙ୍ଗଳବାର ବୁଧବାର ଦୁଇଟା ବ୍ଲଗ୍ ଗୋଟେ ଦିନରେ ଏଣ୍ଡ କରୁଛି, ମାନେ ମୁଁ କେତେ ଫୁର୍ତ୍ତି ଏଇଥିରୁ ଜାଣିପାରୁଥିବେ। ଆଉ ପ୍ରଥମ କଥା ହେଲା, ମାନେ ଆମେ ଆକ୍ଚୁଆଲି ଗୁଡୁଲୁ କ୍ଲାସ୍ରେ 34 ନା 35 ଷ୍ଟୁଡେଣ୍ଟସ୍। ସବୁ ପ୍ୟାରେଣ୍ଟସ୍କୁ ମୁଁ କଣ୍ଟାକ୍ଟ ବି କରିଥିଲି, ଗୁରୁ ଦିବସ ପାଇଁ ଆମେ କିଛି ପଇସା କଣ୍ଟ୍ରିବ୍ୟୁଟ୍ କରୁଛୁ ଟିଚର୍ସକୁ, ସବୁ ଟିଚର୍ସକୁ ଦେବା ପାଇଁ କିଛି କିଛି। କିନ୍ତୁ ତା ଦେହରୁ 10ଟା ପ୍ୟାରେଣ୍ଟସ୍ ଷ୍ଟ୍ରେଟ୍ ମନା କରିଦେଲେ। କାହା ନାଁ ନେବିନି, କାହିଁକିନା ନାଁ ନେଲେ ଜାଣିଛନ୍ତି ସୋସିଆଲ୍ ମିଡ଼ିଆରେ ଆକ୍ଚୁଆଲି କାହା ନାଁ ନିଆ ଯାଏନି। ଆଉ ମୁଁ ସୋସିଆଲ୍ ମିଡ଼ିଆରେ ଆସିନି କାହା ସାଙ୍ଗେ ଝଗଡ଼ା କରିବା ପାଇଁ, ଭଲ ପାଇବା ଦେବା ପାଇଁ ସମସ୍ତଙ୍କ ସହିତ। ସେଥିପାଇଁ କାହା ନାଁ ନେବିନି, କାହିଁକିନା ଯେହେତୁ ଏଇ ମାନେ ମୋରି ଏରିଆର ସବୁ ଛୁଆ, ତେଣୁ ମୁଁ ତାଙ୍କ ନାଁ ନେବିନି। କିନ୍ତୁ 10ଟା ପ୍ୟାରେଣ୍ଟସ୍ ଷ୍ଟ୍ରେଟ୍ ମନା କରିଦେଲେ। ଆଉ 10ଟା ପ୍ୟାରେଣ୍ଟସ୍ କହିଲେ ଆମେ ପର୍ସନାଲି ଯିବୁ। ତା ଦେହରୁ କେତେଟା ବଦମାସ ଖତରନାକ ପ୍ୟାରେଣ୍ଟସ୍ ଅଛନ୍ତି, ହଁ ହାଁ କହିଲେ, ଟେକି ଟାକି ଦେଲେ, ପୁଣି କହିଲେ ଅଧିକ ପଇସା ଦେବେ, ତାପରେ ଫୋନ୍ କରିକି ମନା କରିଦେଲେ। ମାନେ ସେମାନଙ୍କୁ ଯେଉଁ କୁହାଯାଏନି ଖଚଡ଼ ପ୍ୟାରେଣ୍ଟସ୍ ହେଲା, ତ ଏମିତି ଥିଲା। ଯାହା ହଉ, ବେଶୀ ନାହିଁ, ଆମେ 10 11ଟି ପ୍ୟାରେଣ୍ଟସ୍ ମିଶିଲୁ। ଆଉ ଯାହା ପଇସା ଆମେ କଣ୍ଟ୍ରିବ୍ୟୁଟ୍ କରିବା କଥା, ଆମର 200 ଲେଖା ରଖିଥିଲୁ, କଣ୍ଟ୍ରିବ୍ୟୁଟ୍ କଲୁ। ଆଉ ଗୋଟେ ମ୍ୟାମ୍ଙ୍କ ପାଇଁ ଶାଢ଼ୀ ଆଣିଲି। ଶାଢ଼ୀଟା ତ ଆପଣମାନଙ୍କୁ ଦେଖେଇଛି। ଶାଢ଼ୀଟା 1830 ଟଙ୍କା ନେଲା, ପ୍ୟାକିଂ ସହ ମୋତେ ପଡ଼ିଗଲା, ପ୍ୟାକିଂ ସହ ମୋତେ 1900 ପଡ଼ିଗଲା। ଆଉ ବାକି 600 700 ଟଙ୍କାର ମିଠା ବି ଯାଇକି ବର୍ତ୍ତମାନ କିଣି ଆଣିଲି। ଆଜି ବୁଧବାର, ମାନେ ଆଉ ମଙ୍ଗଳବାରଠୁ ତ ମିଠା କିଣିକି ଆଣିବିନି ନା। ଏବେ ଯାଇକିନା ମିଠା ସବୁ କିଣିକି ନେଇ ଆସିଥିଲି। ବୁଧେଇ ଓଷା ମାନେ ଇଏ କହିଲେ ମୁଁ କିଣିକି ନେଇପାରିବିନି, ତୁମେ ଯାଅ ନେଇ ଆସିବ। ତ ମୁଁ ସବୁ ଯାଇକି ସୁଇଟ୍ ଷ୍ଟଲ୍ରୁ ଲଡ଼ୁ ପେଡ଼ା ସବୁ ନେଇ ଆସିଛି, ସବୁ ପ୍ୟାକ୍ କରି ରଖିଦେଇଛି। ଆଉ ମୁଁ ମୋର ପର୍ସନାଲ୍ ସବୁ ବର୍ଷ କିଛି ଗୁରୁକୁ ଦିଏ ପର୍ସନାଲ୍, ତ ସେଥିଲାଗି ମୁଁ ସେଇଟା ସବୁ, ଆଉ ପଇସା ତ ବଳିଲାନି ସବୁ ଟିଚର୍ମାନଙ୍କୁ ଲଡ଼ୁ ପେଡ଼ା ସବୁ ପ୍ୟାରେଣ୍ଟସ୍ଙ୍କ ତରଫରୁ ଦିଆଯିବ। କିନ୍ତୁ ମୁଁ ମୋର ପର୍ସନାଲ୍ ଡାଏରୀ କିଣି ଆଣିଥିଲି, ଆଉ ସବୁ ଟିଚର୍ସମାନଙ୍କୁ ମୋର ଗୁଡୁଲୁ ଡାଏରୀ ଦେବ। ଆଉ ଆକ୍ଚୁଆଲି ପେନ୍ଟା ତ ସମସ୍ତେ ଦେଉଛନ୍ତି, କମନ୍ କଥା, ତ ଡାଏରୀଟା ଦେବା ହିଁ ଭଲ। ତ ସେଥିଲାଗି ଡାଏରୀ ଦେବ। ବାକି ତ ଲଡ଼ୁ ପେଡ଼ା ସବୁ ଟିଚର୍ମାନଙ୍କୁ ଦେବ, ସେ ଖାଇବ, ସରି, ସେ ଖାଇବେ, ଖାଇବ ନୁହଁ, ଭୁଲରେ ବାହାରିଗଲା। ଆଉ ମେନ୍ କଥା ହେଲା ଯେଉଁ ଗେଲୁର ବି ସେମିତି ଆମେ ପାଞ୍ଚଟା ପ୍ୟାରେଣ୍ଟସ୍ ଏକାଠି ହେଇକି ଗୋଟେ ମ୍ୟାମ୍ଙ୍କ ପାଇଁ ବି ଶାଢ଼ୀ କିଣିଛୁ 500 ଟଙ୍କାର, କାହିଁକିନା 100 ଟଙ୍କା ଲେଖା କଣ୍ଟ୍ରିବ୍ୟୁଟ୍ କରିଥିଲୁ। ତା ଦେହରେ ଗୋଟେ ସିନପାମ୍ପୁଡ଼ି ପ୍ୟାକେଟ୍ ବି କିଣିଛି ଟିଚର୍କୁ ଖାଇବାକୁ ଦେଇ। ବାକି ସେଠି ଯାହା ଟିଚର୍ ଥିବେ ସମସ୍ତଙ୍କୁ ଦେବାକୁ ପଡ଼ିବ। ଗୋଟେ ଟିଚର୍, ସବୁ ଟିଚର୍ ସମାନ, ଗୁରୁ ମାନେ ସମସ୍ତେ ଗୁରୁ, କେହି ବି ଅଲଗା ନୁହନ୍ତି। ତ ଯାହା ହଉ, ଏସବୁ କାମ ମୋର ଛିଡ଼ିଗଲା। କାଲି ସକାଳୁ ମୋତେ ହିଁ ନେଇକି ଯିବାକୁ ବୋଧେ ପଡ଼ିବ, କାହିଁକିନା ପତିବାବୁ କହିଲେ ମୁଁ ସବୁ ଏତେ ସାରା ଜିନିଷ ନେଇକି ମ୍ୟାନେଜ୍ କରିପାରିବିନି, ତମେ ତମର ନେବ, ତମେ ତମର ମ୍ୟାନେଜ୍ କରିବ। ତାପରେ ସେ ଜାଣିନାହାନ୍ତି ନା କେଉଁ ଟିଚର୍ କିଏ କ'ଣ। ଆଉ ଗୁଡୁଲୁ ବି ଏତେ ସାରା ଜିନିଷ ନେଇକି ଇଏ କରିପାରିବନି। ଆଉ ବାକି ଯାହା ପୂଜା ଜିନିଷ ଦରକାର, ଥାଳି, ଭୋଗ, ଦୀପ ଧୂପ ସବୁ କହିଦେଇଛି ପୁଅର ଗୋଟେ କ୍ଲାସ୍ର ଝିଅକୁ, ସାଇ ଲକ୍ଷ୍ମୀର ମମିକୁ, ସେ ସବୁ ନେଇ ଆସେ। ବାକି ମୁଁ ଖାଲି ଚନ୍ଦନଟା ନେଇଯିବି। କିନ୍ତୁ ଗେଲୁ ପାଇଁକା ବି ମୋତେ ଗୋଟେ ନେବାକୁ ପଡ଼ିବ ନା, ତ ସେଥିପାଇଁ ଦୁଇ ଜଣଙ୍କ ପାଇଁ ଦୁଇଟା ନେଇପାରିବିନି ବୋଲି ସେଥିପାଇଁ ତାଙ୍କୁ କହିଦେଇଛି ତମେ ନେଇ ଆସିବ, ମୁଁ ମୋର ଗେଲୁ ପାଇଁକା ନେଇଯିବି ଦୁବ ବରକୋଳି ପତ୍ର, ଥାଳି, ଦୀପ, ଚନ୍ଦନ ଆଉ ବାକି ତ ସେନପାମ୍ପୁଡ଼ି। ଦେଖାଯାଉ କାଲି କେମିତି କ'ଣ ହେଉଛି। ସବୁ ତ ଭାବିଛି ଭଲରେ ଭଲରେ ହେଇଯାଉ ବୋଲି, ଫିର୍ ଦେଖାଯାଉ କେମିତି କ'ଣ ହେଉଛି। ଆଜି ବୁଦ୍ଧି ଓଷା କରିଛି ବୋଲି ଦେଖନ୍ତୁ, ମୁହଁ ପୁରା ଶୁଖିଲା ଶୁଖିଲା ଦେଖାଯାଉଛି ନା, ପୁରା ଶୁଖିଲା ଶୁଖିଲା ଦୁର୍ବଳିଆ ଦେଖାଯାଉଛି। ଆଉ ଏବେ ପୂଜା ସରିଗଲାଣି। ପୂଜା ସରିକି ଆସିଲା, ବୋଉ ଭୋଗ ଆଣିଥିଲେ। ମୁଁ ଆଉ ରାତିରେ ଯାଉନି ଭୋଗ ପାଇଁକା, ଦିନରେ ଯାଉଛି କିନ୍ତୁ ରାତିରେ ଯାଉନି। ଆଉ ବୋଉ ଭୋଗ ଆଣିଥିଲେ, ମୁଣ୍ଡିଆ ମାରିକି ଭୋଗ ପାଇ ଦେଇକିନା ଏବେ ଟିକେ ଖାଇଦେଲି ଓଟ୍ସ, ଆପେଲ୍ ଆଉ କାକୁଡ଼ି ଟମାଟରକୁ ଟିକେ ସାଲାଡ଼ କରି ଖାଇଦେଲି। ଆଉ କିଛି କଲିନି, ଇଚ୍ଛା ହେଉନି କରିକି ଖାଇବାକୁ। ତାପରେ ଦିନ ଯାକ ଉପାସ ରହିକି ତୁମେ ଯଦି ପରଟା ପୁରୀ କିଛି ବି କରି ଖାଉଛ ନା, ସେଇଟା ଗ୍ୟାସ୍ ହେଇଯାଉଛି। ମୋର ତ ଏବେ ଗ୍ୟାସ୍ ପ୍ରୋବ୍ଲେମ୍ ବହୁତ ବାହାରିଛି, ଆଉ ଜାଣିଛନ୍ତି କନଷ୍ଟିପେସନ୍ ଷ୍ଟାର୍ଟ ହେଇଯାଇଛି। ତେଣୁକରି ମୋତେ ଖାଇବା ପିଇବା ଜଗିବାକୁ ପଡ଼ୁଛି। ସେଥିପାଇଁ ଓଟ୍ସ ଆପେଲ୍ ଖାଇଦେଲି, କିଛି ପ୍ରୋବ୍ଲେମ୍ ନାହିଁ, ଗ୍ୟାସ୍ ହେବନି। ତାପରେ ସାଲାଡ଼ ଖାଇଦେଲି। ଆଉ ଆଙ୍କୁ କହିଥିଲି ମୋ ପାଇଁ ଗୋଟେ ସିଝା ମକା ଆଣିବାକୁ, ଇଏ ସିଝା ମକା ଗୋଟେ ଆଣିଛନ୍ତି। ଯେହେତୁ ଗୋଟେ ଆଣିଛନ୍ତି, ମୁଁ ତାକୁ ଲୁଚେଇକି ରଖିଛି, କାହିଁକିନା ଏତେ ସାରା ହେଲେଣି ନା, ତ ସେଥିପାଇଁ ମୁଁ ସେ ମକା ସିଝାଟାକୁ ଖାଇଦେବି, ଶୋଇପଡ଼ିବି। ତେଣୁକରି ଆଉ ଭୋକ କରିବନି, ଏତେ ସାରା ଜିନିଷ ଖାଇଲିଣି, ଆଉ ଭୋକ କେଉଁଠି କରିବ? ଓଟ୍ସ ଆପେଲ୍ ଖାଇଲି, ସାଲାଡ଼ ଖାଇଲି, ଆଗ ସାଲାଡ଼ ଖାଇଲି, ତାପରେ ଓଟ୍ସ ଆପେଲ୍ ଖାଇଲି, ତାପରେ ମକାଟା ଖାଇଲି। ତ ଦେଖନ୍ତୁ, ଦିନ ଯାକ ଉପାସ ରହିଥିଲି ବୋଲି ରାତିରେ କେତେ ଖାଦ୍ୟ ଖାଉଛି। ଆଉ ତ ଏ ବୁଦ୍ଧି। ଆଚ୍ଛା, ମୋତେ ଗୋଟେ ଜଣେ କମେଣ୍ଟରେ ଜଣେଇବେ ଟିକେ, ଆପଣମାନଙ୍କ ଆଡ଼େ ବୁଦ୍ଧି ଓଷା କେତେ ପାଳି କରୁଛନ୍ତି? ଆମର ଏଠି କ'ଣ ଚାରି ପାଳିରେ ଉଜେଇ ଦେବେ କହୁଛନ୍ତି, କାହିଁକିନା ଲାଷ୍ଟ ପାଳିଟା କ'ଣ ପୂର୍ଣ୍ଣମୀ ପଡ଼ୁଛି, ଆଉ ପୂର୍ଣ୍ଣମୀ ପୁଣି 7ଟା ଯାଏଁ ରହୁଛି, ତ ସେଥିପାଇଁ କି ଚତୁର୍ଥ ପାଳିରେ ଉଜେଇ ଦେବେ କହୁଛନ୍ତି। କେତେ ଜାଗାରେ କହୁଛନ୍ତି ପାଞ୍ଚ ପାଳିରେ ଉଜେଇବେ। ତ ଆପଣଙ୍କ ଆଡ଼େ କେତେ ପାଳିରେ ଉଜଉଛନ୍ତି ମୋତେ ଟିକେ ଜଣେଇବେ। ମୁଁ ତ ଏଠି ଯାହା କହିବି ସେଇଟା ହେବନି, ଫିର୍ ବି ଏଠି ସମସ୍ତେ ଯାହା କରିବେ ମୁଁ ହିଁ ସେଇଆ କରିବି। ସମସ୍ତେ ଯଦି ଚାରି ପାଳିରେ ଉଜେଇବେ, ମୁଁ ବି ଚାରି ପାଳିରେ ଉଜେଇବି। ସମସ୍ତେ ଯଦି ପାଞ୍ଚ ପାଳିରେ ଉଜେଇବେ, ମୁଁ ବି ପାଞ୍ଚ ପାଳିରେ ଉଜେଇବି। ଯଦି ଚାରି ପାଳିରେ ଉଜା ହେବ, ତ ମୁଁ ଭାବିଛି ଚାରି ପାଳିରେ ଉଜେଇ ଦେବି, କିନ୍ତୁ ପାଞ୍ଚ ପାଳି ଦିନ ମୁଁ ଉଷୁନା ଖାଇବିନି। ମୁଁ ଯେହେତୁ ଭାଦ୍ରବ ମାସ ବୁଧବାର, ସେଇଟା ମୋର ବୁଦ୍ଧି ଓଷାରେ ହିଁ ଯିବ। ତେଣୁକରି ମୋର ଯେମିତି ଯାହା ରହିବା କଥା ବୁଦ୍ଧି ଓଷା କରିକି ମୁଁ ସେମିତି ହିଁ ରହିବି। ଟିକେ ଗୋଟେ କଲ୍ ଆସୁଛି, କାହିଁ ପାପାଲି ଫୋନ୍ କରୁଛି, ମୁଁ ଟିକେ କଥା ହେଇଯାଏ। ପାପାଲି ଫୋନ୍ କରିଥିଲା, କ'ଣ ପଚାରୁଥିଲା, ଯେଉଁ ସୁଭଦ୍ରା ଫର୍ମ ଏବେ ବାହାରିଛି ନା, ସେ ବିଷୟରେ ପଚାରୁଥିଲା। ମୁଁ ତାକୁ ସେଇଆ କହିଲି, ମୁଁ କହିଲି ରହ, ମୁଁ ବୁଝି ବାଝି କହିବି, ମୁଁ ନିଜେ ତ ଅଜ୍ଞ, କ'ଣ କହିବି। ଆଉ ଆପଣଙ୍କ ଆଡ଼େ ସୁଭଦ୍ରା ଫର୍ମ ପକେଇଲେଣି ନା ନାହିଁ? ଆମର ବି ଫର୍ମ ଆସିକି ଥୁଆ ହେଇଛି। ମୁଁ ତ ସିଆଡ଼େ ପଳେଇଥିଲି, ଜାଣିଥିବେ ଷ୍ଟେଟ୍ ଲେବୁଲ୍ ଖେଳ, ଫର୍ମ ଫିଲ୍ଅପ୍ କରିନି। ମୋର ଫିଲ୍ଅପ୍ କରିବି, ନାନୀଙ୍କର ଫିଲ୍ଅପ୍ କରିବି, ଏକାଠି ଦୁଇ ଜଣଙ୍କୁ ଫିଲ୍ଅପ୍ କରିବି, ପକେଇବି। ଆଉ ତ ଚାଲନ୍ତୁ, ବହୁତ ବହୁତ ଜଣ କମେଣ୍ଟ କରୁଛନ୍ତି କି କାହିଁକି ବଡ଼ ନାନୀକି ଭ୍ଲଗ୍ରେ ଆଣୁନ। ତ ଆକ୍ଚୁଆଲି କ'ଣ ହେଉଛି ନା, ମୁଁ ତ ସବୁବେଳେ ବ୍ୟସ୍ତ ରହୁଛି, କ୍ୟାମେରା ନେଇକି ଗଲେ ସିନା ତାଙ୍କୁ ଭ୍ଲଗ୍ରେ ଆଣିବି। ତାପରେ ହଁ, ସିଏ ନିଜେ ଯଦି ଗୋଟେ ତାଙ୍କ ଫୋନ୍ରେ କିଛି ଭ୍ଲଗ୍ କରିକି ଦିଅନ୍ତେ ମୋତେ, ସେ ତ ସେମିତି କିଛି ମୋତେ କରିକି ହିଁ ଦେଉନାହାନ୍ତି। ଆଉ ମୁଁ ସବୁବେଳେ ନେଇକି କ୍ୟାମେରା ମ୍ୟାନ୍ ହେଇକିନା ସେ କ'ଣ କଲେ କ'ଣ ନାହିଁ, ମୋତେ ସତ କଥା ଆଗ ଭଳିଆ ଆଉ ସମୟ ନାହିଁ ନେଇକି ତାଙ୍କ ପାଖରେ କ୍ୟାମେରା ପକାଇବା। ମୁଁ ବହୁତ ବିଜି ରହୁଛି ଏବେ, ବହୁତ ବିଜି। ଆପଣମାନେ ଭାବୁଥିବେ କାହିଁକି ବିଜି ରହୁଛି, ବହୁତ ବିଜି ରହୁଛି। ସବୁ କଥା ସୋସିଆଲ୍ ମିଡ଼ିଆରେ ସେୟାର କରି ହେଉନି। ତ ଫୋନ୍ଟା ବି ମୋ ପାଖରେ ବେଶୀ ସମୟ ରହୁନି। ଗୁଡୁଲ ପାଠ ପଢ଼ାପଢ଼ି କରୁଛି, ତାପରେ ତାର ଗୋଟେ କକୁ ଅନଲାଇନ୍ରେ ସବୁ ଭିଡ଼ିଓ ଛାଡ଼ୁଛି, ସେସବୁ ସେ ଭିଡ଼ିଓ ଗୁଡ଼ାକ ଦେଖୁଛି। ଆଉ ତେଣୁକରି ତାକୁ ଟୋଟାଲ୍ ସମୟ ନାହିଁ, ମୋ ଫୋନ୍କୁ ବି ସମୟ ନାହିଁ କି ମୋତେ। ସେ ଯଦି କିଛି ଭିଡ଼ିଓ କରିକି ପଠାନ୍ତେ, ମୁଁ କ'ଣ ମୋର ଭ୍ଲଗ୍ରେ ଜଏନ୍ କରିଦିଅନ୍ତି? ସେ ବି ପଠାଉନାହାନ୍ତି, ଆଉ ମୁଁ ତାଙ୍କୁ କହିବାକୁ ବି ମୋତେ ଠିକ୍ ଲାଗୁନି। ତ ଚାଲନ୍ତୁ, ଆଉ ଏ ଛୋଟିଆ ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆମର ଗୁରୁ ଦିବସ ଭ୍ଲଗ୍ରେ। Bye bye, love you.